ଚାଷୀମାନଙ୍କୁ ପ୍ରଦାନ କରାଗଲା ଜଳ ଉଠାଣ ଯନ୍ତ୍ର। ଚାଷୀମାନଙ୍କୁ ପ୍ରଦାନ କରାଗଲା ଜଳ ଉଠାଣ ଯନ୍ତ୍ର। ଗଜପତି ଜିଲ୍ଲାର ଦୁଇ ଗୋଟି ବ୍ଲକରେ ବଣ୍ଟନ କରାଗଲା ଏହି ଜଳ ଉଠାଣ ଯନ୍ତ୍ର। କାରଣ ଗଜପତି ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଚାଷୀ ମଜୁରିଆମାନେ ବସବାସ କରନ୍ତି। ତେବେ ଆଜି ଗଜପତି ଜିଲ୍ଲାର ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡିର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଉଦୟଗିରି ବ୍ଲକରେ 30 ଗୋଟି ଏବଂ ନୂଆଗଡ଼ ବ୍ଲକରେ 35 ଗୋଟି, ସର୍ବମୋଟ 65 ଗୋଟି ଚାଷୀମାନଙ୍କୁ ଜଳ ଉଠାଣ ଯନ୍ତ୍ର ବଣ୍ଟନ କରାଯାଇଛି। କାରଣ ଚାଷୀମାନେ କିପରି ଭାବେ ନିଜ ନିଜ ଚାଷ ଜମିରେ ଗ୍ରୀଷ୍ମ ଋତୁରେ ଜଳ ଦ୍ୱାରା ପନିପରିବା ଚାଷ କରି ଜୀବିକା ଉପାର୍ଜନ କରିବେ ବୋଲି ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ଜଳ ଉଠାଣ ଯନ୍ତ୍ରର ମୂଲ୍ୟ ପ୍ରାୟ 23,141 ଟଙ୍କା ଥିବାବେଳେ କିନ୍ତୁ ଚାଷୀମାନେ ଏହାକୁ ମାତ୍ର 3141 ଟଙ୍କା ଦେବାକୁ ପଡ଼ିଥିଲା ଏବଂ ବଳକା ରାଶି 20,000 ଟଙ୍କା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ବହନ କରିବ ବୋଲି ଶିବାଜୀ ପ୍ରଧାନ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ SMC Simandri ଭଗବାନ ଏବଂ PM ଶିବାଜୀ ପ୍ରଧାନ, ପୁଣି BL Shri Bijay Kumar Paik, ଉଦୟଗିରି ଏବଂ ଜୀବିକା ସାଥୀମାନେ ଉପସ୍ଥିତ ଥିଲେ। ଏହି ଜଳ ଉଠାଣ ଯନ୍ତ୍ର ପାଇଁ ଚାଷୀମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।